ବ୍ଲକ ଅନ୍ତର୍ଗତ ନୂଆଗାଁଠାରେ ସାର୍ବଜନୀନ କାଳୀପୂଜା କମିଟି ପକ୍ଷରୁ 36ତମ କାଳୀପୂଜା ଉତ୍ସବ ବେଶ୍ ଧୁମଧାମରେ ପାଳନ କରାଯାଇଛି। ନୂଆଗାଁର ଯୁବ ପ୍ରତିଭା ଶିଳ୍ପ ଉଦ୍ୟୋଗୀ ତଥା ସମାଜସେବୀ ରଶ୍ମିରଞ୍ଜନ ଦାସ, ସମାଜସେବୀ ପବିତ୍ର କୁମାର ସ୍ୱାଇଁ ଯୋଗଦେଇ ଦୀପାବଳିରେ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ମାଙ୍କ ଦର୍ଶନ କରି ଅଞ୍ଚଳବାସୀଙ୍କ ଶୁଭକାମନା କରିଥିଲେ। 5 ଦିନ ଧରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସାର୍ବଜନୀନ କାଳୀପୂଜା କମିଟି ତରଫରୁ ସୂଚନା ମିଳିଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ନୂଆଗାଁ ସାର୍ବଜନୀନ କାଳୀପୂଜା କମିଟିର ସଭ୍ୟ ସଭ୍ୟାମାନଙ୍କ ସମେତ ଗ୍ରାମର ମୁରବୀ, ବୁଦ୍ଧିଜୀବୀ ଓ ଯୁବକ ଯୁବତୀମାନଙ୍କ ମିଳିତ ସହଯୋଗରେ 6 ଦିନ ବ୍ୟାପୀ ପୂଜା ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରାଯିବ।
ମୁଁ ନମସ୍କାର, ମୋ ନାଁ ରଶ୍ମିରଞ୍ଜନ ଦାସ। ମୁଁ ଏଇ ଗାଁରୁ ଜନ୍ମ। ଏଇ ସ୍କୁଲ, ଏଇ ପାଣି ପବନ ଆମେ ଏନ୍ଜୟ କରିଛୁ, ଏଇଠୁ ପାଠ ପଢ଼ିଛୁ, ଏଇଠୁ ବଡ଼ ହେଇଛୁ। ଯେହେତୁ କାଳୀ ପୂଜା ଗୋଟେ ଆମର ଗାଁର ବହୁତ ପୁରୁଣା ପୂଜା, 36 ବର୍ଷ ହେଲା ଆମେ ଗାଁରେ ଭାଇମାନଙ୍କର ସହଯୋଗ ଆଉ ସାହାଯ୍ୟ ପାଇଁ 36 ବର୍ଷ ହେଲା ସେ ଜିନିଷଟି ଭଲସେ ପୂଜା ଚାଲିଛି। ସବୁ ଲୋକମାନେ ବହୁତ ଆମର କୋଅପରେଟିଭ୍, ସମସ୍ତେ ସମସ୍ତଙ୍କ ଟାଇମ୍ ବାହାର କରି ସମୟ ଦେଇ ସେମାନେ ନିଜ ନିଜର ପୂଜା ପାଇଁ ଯେଉଁ ପ୍ରସ୍ତୁତି ସବୁ ଜିନିଷ ପ୍ରପରଲି ନିଭେଇଛନ୍ତି। ତେଣୁ ଲାଷ୍ଟ 36 ବର୍ଷ ପୂଜାରେ ଆମକୁ ବି ଅବସର ମିଳିଛି। ଆମେ ଆସିକି ଯେହେତୁ ଏଠୁ ପାଠ ପଢ଼ିଥିଲୁ, ବଡ଼ ହେଇଛୁ, ଭାରତ ବାହାରେ ବି ବେପାର କରୁଛୁ, ତ ଆଟଲିଷ୍ଟ କିଛି ସମୟ ଦେବା ପାଇଁ ଗାଁ ପ୍ରତି, କାହିଁକିନା ଗାଁର ପାଣି ପବନ ସବୁ ଯେତିକି ଆମେ ଚାହିଁବା ଫେରେଇ ଦେବା। କାହିଁକି ସବୁ ଜିନିଷଟି ଆମେ ଯେହେତୁ ମୁଁ ସବୁବେଳେ ଲାଷ୍ଟ ଟାଇମ୍ ବି ମୋର ଗୋଟେ ସ୍ପିଚ୍ରେ କହିଥିଲି, ଯେହେତୁ ଆମେ ଗାଁରେ, ଆମେ ବାହାରେ ମେଡ଼ିକାଲରେ ବି ପଢ଼ିଲେ ଆମକୁ ପାଣି ବି ଚାର୍ଜ କରିବାକୁ ପଡ଼ୁଛି, ମିଳୁଛି ସବୁ ଜିନିଷ। ତେଣୁ ଗାଁରେ ବି ସବୁ ଜିନିଷଟା ଫ୍ରିରେ ପାଉଛୁ। ଆମେ ଏମିତି ବଢ଼ିବା ଦରକାର ଯେମିତି ସବୁ ଜିନିଷ କିଛି ଫ୍ରି ନ ହେବା ଦରକାର, କିଛି ନା କିଛି ସବୁବେଳେ ଦେଇଦେବାଟା ଭଲ। ତେଣୁ କାଳୀ ପୂଜା ଆମର ବହୁତ ପୁରୁଣା ପୂଜା। ଭାଇମାନଙ୍କ ସମୃଦ୍ଧି ସହଯୋଗ ପାଇଁ ମୋତେ ବି ଗୋଟେ ଅବସର ମିଳିଛି ସେବା କରିବା ପାଇଁ, ତ ସେ ସେବାଟା ଜାରି ରଖିବୁ। ଏଇଟା ମୁଁ ବି ମୋ ବନ୍ଧୁମାନଙ୍କୁ କହିଛି ଯେ ସମୟର ଶେଷ ପର୍ଯ୍ୟନ୍ତ ଆମେ ଥିବୁ ଆଉ ଯାହା ସାହାଯ୍ୟ କରିବା କଥା ସେଇଟା କରିବୁ। ବାସ୍, ସମସ୍ତଙ୍କୁ ଦିୱାଲିର ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ।
ସ୍ୱାଇଁ, ମୋ ଘରଟି ନୂଆ ଗାଁରେ ମଝି ସାହି। ମୁଁ ଏ ଗାଁରେ ଜନ୍ମ। ଏ ଗାଁର ଐତିହ୍ୟ ବହୁତ ପୁରୁଣା। ଏ ଅଞ୍ଚଳରେ ଯେତେ ଗାଁ ଅଛି, ଯେତେ ପଞ୍ଚାୟତ ଅଛି, ନୂଆଗାଁ ପଞ୍ଚାୟତ ହେଉଛି ସ୍ୱତନ୍ତ୍ର। ସମସ୍ତ ଧାର୍ମିକ ଅନୁଷ୍ଠାନ ଏଇ ଗାଁରେ ଗଢ଼ି ଉଠିଛି। ଆମ ବାପା ଅଜା ଅମଳରୁ ଆମେ ଦେଖି ଆସୁଛୁ। ଇଏ କାଳୀପୂଜା ଯେଉଁ କମିଟି ଅଛି ବା ଏ ଯେଉଁ ଠାକୁରଙ୍କର ମାଆଙ୍କର ଯେଉଁ ଆରାଧନା କରାଯାଉଛି, ଦୀର୍ଘ 36 ବର୍ଷ ହେଲା ଏଠି ଏ କାର୍ଯ୍ୟ କରାଯାଉଛି। ପ୍ରାୟ 100ରୁ ଅଧିକ ମେମ୍ବର ଆଦେହରେ ଇନଭଲ୍ଭ ଯଦ୍ୟପି ଅଛନ୍ତି, କିନ୍ତୁ ପଞ୍ଚାୟତର ସମ୍ପୂର୍ଣ୍ଣ ସହଯୋଗ ରହେ। ଇଏ ଆମର ଜଣେ ପୁତୁରା, ସାନ ପୁତୁରା ଭାଇଙ୍କର ପୁଅ, ଆର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହୁଛି। ତେଣୁ ସ୍ୱତନ୍ତ୍ର ଏଇଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଠି କୁଜଙ୍ଗ ଅଞ୍ଚଳ ନଗେଇ 20-25 କିଲୋମିଟର ନଗେଇ ଏମିତିଆ ଅନୁଷ୍ଠାନ ନାହିଁ। ଏଠି ଦଳଗତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ଶୁଭକାମନା ନେଇ ଏ କାମ ଚାଲିଛି। ମୁଁ ମଧ୍ୟ କେଉଁଝର ରହୁଛି, ଜଣେ ଭୂତତ୍ତ୍ୱବିତ୍, କିନ୍ତୁ ମୋର ଯେତେ ଗାଁରେ ଯେତେ ପୂଜା ପର୍ବ ହୁଏ, ମୁଁ ଆସି ନିହାତି ଦିନେ 2 ଦିନ ସମୟ ଦିଏ। ଇଏ ସୁଯୋଗ ହେଇଛି, ମାଆଙ୍କର ଆଶୀର୍ବାଦ ହେଇଛି, ମୁଁ ଆସି ପହଞ୍ଚିଛି ଏବଂ ସମସ୍ତଙ୍କ ସହିତ ଏଠି ଦିନେ 2 ଦିନ କାଟି ପୁଣି କାଲି।
ଆମେ ଯେଉଁ ପୂଜା ପାର୍ବଣରେ ଦେଖୁଛେ, ମାଆଙ୍କ ଠାରେ ବିଭିନ୍ନ ପୁଷ୍ପମାଲ୍ୟ ଦିଆଯାଏ, କିନ୍ତୁ ଏଠି ଗୋଟେ ଭିନ୍ନ ଜିନିଷ ଦେଖିବାକୁ ମିଳୁଛି। ମା କାଳୀଙ୍କ ବେକରେ ପାନର ପୁଷ୍ପମାଲ୍ୟ ଦିଆଯାଇଛି। ପାନ ସହିତ କ'ଣ ମା କାଳୀଙ୍କର କିଛି ସମ୍ପର୍କ ଅଛି ବି କହିବେ?
ଦେଖନ୍ତୁ, ମା କାଳୀ ଯଦି ସାରା ଓଡ଼ିଶାରେ ପୂଜା ପାଉଛନ୍ତି, ଆର ଯଦି ଐତିହ୍ୟ ବହୁତ ପୁରୁଣା, କିନ୍ତୁ ଦେଖନ୍ତୁ ଆମର ଜଗତସିଂହପୁର ଜିଲ୍ଲାର ନୂଆଗାଁ ଅଞ୍ଚଳ ଢିଙ୍କିଆ ଚାରିଦେଶ କହିଲେ ଏଠି ପାନ ଚାଷ କରାଯାଏ। ତେଣୁ ମାଆଙ୍କର ଇଏ ଜିନିଷ କେବେ ହେଇଛି, ମାଆଙ୍କର ପୂଜା କେବେଠୁ ହେଉଛି, କିନ୍ତୁ ପାନ ସହିତ ସଂଶ୍ଳିଷ୍ଟ ଯେହେତୁ ଇଏ ଚାରିଦେଶ ସହିତ ଅଛି, ତେଣୁ ଆମେ ନିଜକୁ ଗର୍ବିତ ମନେ କରୁଛୁ ଯେ ପାନ ଆମର ଏ ଅଞ୍ଚଳରୁ ସୃଷ୍ଟି ହେଇଛି। ସେଇ ପାନ ଆଜି ମାଆଙ୍କର ବେକରେ ବା ଗଳାରେ ଶୋଭା ପାଉଛି। ଆମେ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛୁ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ,